ହିନ୍ଦୋଳ ଏନ୍ଏସିରେ ଫେଲ ମାରିଛି ବୁଲାଗୋରୁ ମୁକ୍ତ ଅଭିଯାନ। ମୁଖ୍ୟ ରାସ୍ତାରେ ଦୁର୍ଘଟଣାର କାରଣ ସାଜିଛନ୍ତି ଶହ ଶହ ଗୋରୁ। ମୁହଁ ମାଡ଼ି ପଡ଼ିଛି ହିନ୍ଦୋଳ ଏନ୍ଏସିର କାଞ୍ଜିଆ ହୁଦା। ଏନ୍ଏସିର ନିଃସହାୟତା ବଖାଣିଲେ ଅଧ୍ୟକ୍ଷ। ହିନ୍ଦୋଳ ଏନ୍ଏସିର ରାଜରାସ୍ତା ମୁକ୍ତାଶ ଗୋରୁ ଗୁହାଳ ସାଜିଥିବା ବେଳେ ବୁଲା ଗୋରୁ ମୁକ୍ତ ଯୋଜନା ସମ୍ପୂର୍ଣ୍ଣ ଫେଲ ମାରିଛି। ସଦର ମହକୁମାର ସମସ୍ତ ମୁଖ୍ୟ ରାସ୍ତା ଉପରେ ଦିନରାତି ବୁଲୁଥିବା ଶହ ଶହ ଗୋରୁ ଦୁର୍ଘଟଣାର କାରଣ ସାଜିଛନ୍ତି। ହିନ୍ଦୋଳ ଏନ୍ଏସିକୁ ଗଠନ ହେବାର 10 ବର୍ଷ ପୂରି ସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ବୁଲା ଗୋରୁଙ୍କ ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କାଞ୍ଜିଆ ହୁଦା କେବଳ ଏକ ପ୍ରହସନ ପାଲଟିଥିବା ବେଳେ ଏବେ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏହି ସମସ୍ୟାଟି ହିନ୍ଦୋଳ ଜନସାଧାରଣଙ୍କ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ସ୍ଥାନୀୟ ପ୍ରଶାସନିକ ଉଦାରତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ହିନ୍ଦୋଳ ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ତାଙ୍କର ନିଶ୍ଚୟତା ବଖାଣିବା ସହ ଗୋରୁଗୁଡ଼ିକୁ ରାସ୍ତାକୁ ନ ଛାଡ଼ି ନିଜ ନିଜ ଘରେ ରଖିବା ପାଇଁ ଅନୁରୋଧ କରିଛନ୍ତି।
ସି ଷ୍ଟାଫ୍ ଠାରୁ ବୁଝିଲି, ପୂର୍ବରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଗାଈ ଗୋରୁକୁ ନେଇକି କାଞ୍ଜିଆ ମାସରେ ରଖିବା ସମୟରେ ତାଙ୍କୁ ଢେଲା ମାଡ଼ କରିଥିଲେ, ତାଙ୍କୁ ଗାଳି ଗୁଲଜ କରିଥିଲେ, ଏମିତିକି ସେ ଷ୍ଟାମ୍ପଙ୍କ ନାଁରେ କେସ୍ ମଧ୍ୟ କରିଥିଲେ। କିନ୍ତୁ ତଥାପି ଗାଈକୁ ନେଇ ସେଠି ରଖାହେଇଥିଲା, ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା କରିଥିଲେ। କିଛି ଲୋକ ଗାଈ ଗୋରୁକୁ ନେଲେ, କିଛି ଲୋକ କହିଲେ ଯେ ନାଇଁ, ଏଠି ଭଲ ଖାଇବା ବ୍ୟବସ୍ଥା କରାଯାଏ, ଆମେ ନେବୁନୁ, ଏମିତି କଥା ବି ହେଇଥିଲା। ତ ମୁଁ ସମସ୍ତ ହିନ୍ଦୋଳ ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ବିଶେଷ ଅନୁରୋଧ, ସେମାନେ ନିଜ ଗାଈକୁ ନିଜ ଘରେ ରଖନ୍ତୁ, ଯାହାଫଳରେ କି ଯେଉଁ ରାସ୍ତାରେ ଘଟୁଥିବା ଘଟଣା ଆଉ ଦୁର୍ଘଟଣା ଘଟିବନି। ଯାହାର ଗାଈ ଥିଲେ ସେଥିମଧ୍ୟରୁ ଜଣେ ଦୁଇ ଜଣ ଲୋକ ତାଙ୍କ ନାଁରେ କେସ୍, ଏନ୍ଏସି ଷ୍ଟାଫଙ୍କ ନାଁରେ କେସ୍ ବି କରିଥିଲେ। ନା, ଲୋକଙ୍କ ଉପରେ କେସ୍ କରିନାହାନ୍ତି ଏନ୍ଏସି। ସଲ୍ୟୁସନ୍ ୟାର ଏହା କି ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ ଗାଈ ଗୋରୁକୁ ଯଦି ଘରେ ବାନ୍ଧିକି ରଖିବେ, ତାଙ୍କର ଗୁହାଳରେ ତାଙ୍କୁ ଖାଇବା ପିଇବା ଦେଇ ରଖିବେ ତ ଭଲ ହେବ। ଏଇସବୁ ଘଟଣା ଯେଉଁ ଦୁର୍ଘଟଣା ଘଟୁଛି ହିନ୍ଦୋଳରେ, ବାଇକ୍ ଆରୋହୀ ହଉ କି କାର୍ ଆରୋହୀ ହଉ, ଗାଈ ଦେହରେ ଆକ୍ସିଡେଣ୍ଟ ବାଜି ଆକ୍ସିଡେଣ୍ଟ ହେଉଛନ୍ତି, ସେସବୁ ଘଟିବନି।
ତେବେ ନିଜର ବହୁମୂଲ୍ୟ ଭୋଟ ଦେଇ ବାଛିଥିବା ଜନପ୍ରତିନିଧିମାନେ କେବେ ଏହି ସମସ୍ୟାରୁ ହିନ୍ଦୋଳ ଜନସାଧାରଣଙ୍କୁ ଉଦ୍ଧାର କରିବେ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।